କାବେରୀ ନଦୀ ଦକ୍ଷିଣ ଭାରତର ଗଙ୍ଗା ଭାବେ ପରିଚିତ। ଏହି ନଦୀ କୂଳରେ ରହିଛି ଶହ ଶହ ଧର୍ମପୀଠ। ଦେଶରେ ଥିବା ସାତଟି ପବିତ୍ର ନଦୀ ମଧ୍ୟରୁ ଅନ୍ୟତମ। ଆଜି ଜାଣିବା ଏହି ପବିତ୍ର କାବେରୀ ନଦୀ ବିଷୟରେ। ଆମେ ଗଙ୍ଗା ନଦୀକୁ ପବିତ୍ର ନଦୀ ବୋଲି ମାନୁ। ବିଭିନ୍ନ ଧାର୍ମିକ କାର୍ଯ୍ୟରେ ଏହାର ଜଳକୁ ମଧ୍ୟ ବ୍ୟବହାର କରୁ। ଗଙ୍ଗା ଜଳ ଛିଞ୍ଚିଲେ ସ୍ଥାନ ପବିତ୍ର ହୋଇଯାଏ। ଗଙ୍ଗା ନଦୀକୁ ନେଇ ଅନେକ ରହସ୍ୟ ରହିଥିବା ବେଳେ ଏହାକୁ ପବିତ୍ର ବୋଲି ସମସ୍ତେ ବିଶ୍ୱାସ କରନ୍ତି। ତେବେ ଦକ୍ଷିଣ ଭାରତରେ ପ୍ରବାହିତ ଏକ ନଦୀ, ଯାହାକି ସାତଟି ପବିତ୍ର ନଦୀ ମଧ୍ୟରେ ଅନ୍ୟତମ ଏବଂ ଏହାକୁ ଦକ୍ଷିଣ ଭାରତର ଗଙ୍ଗା ବୋଲି ମଧ୍ୟ କହନ୍ତି। ଦକ୍ଷିଣ ଭାରତରେ ପ୍ରବାହିତ ଏହି ନଦୀକୁ ଗଙ୍ଗା ନଦୀ କୁହାଯାଏ। ଆସନ୍ତୁ ଜାଣିବା ଏହି ନଦୀର ମହତ୍ତ୍ୱ। ଭାରତବର୍ଷରେ ପ୍ରାୟ 200ରୁ ଅଧିକ ପ୍ରମୁଖ ନଦୀ ପ୍ରବାହିତ ହେଉଛି, ଯାହା ହିମାଳୟରୁ ବାହାରି ସମତଳ ଦେଇ ସମୁଦ୍ରକୁ ପ୍ରବାହିତ ହୋଇଥାଏ। ଏ ନଦୀଗୁଡ଼ିକ ମଧ୍ୟରୁ କେତେକ ମଧ୍ୟ ଏବଂ ଦକ୍ଷିଣ ଭାରତରୁ ବାହାରି ଆରବ ସାଗର ଏବଂ ବଙ୍ଗୋପସାଗରରେ ମିଶିଛନ୍ତି। ଏପରିକି କେତେକ ନଦୀ ଉତ୍ତର ପୂର୍ବ ଭାରତ ଦେଇ ବଙ୍ଗୋପସାଗରରେ ମିଶିଛନ୍ତି। ଦେଶରେ ପାନୀୟ ଜଳ ସାଙ୍ଗକୁ କୃଷି କାର୍ଯ୍ୟ ପାଇଁ ଏସବୁ ନଦୀମାନେ ଗୁରୁତ୍ୱ ବହନ କରିଥାନ୍ତି। ତେବେ ଦକ୍ଷିଣ ଭାରତରେ ଯେଉଁ ନଦୀକୁ ଗଙ୍ଗା ବୋଲି ମନାଯାଏ, ତାହା କର୍ଣ୍ଣାଟକ ଏବଂ ତାମିଲନାଡୁ ରାଜ୍ୟ ଦେଇ ପ୍ରବାହିତ ହୋଇ ପୁଡୁଚେରୀ ନିକଟରେ ବଙ୍ଗୋପସାଗରରେ ମିଶିଥାଏ। ଏ ନଦୀ ବହୁତ ଗୁରୁତ୍ୱପୂର୍ଣ୍ଣ ପର୍ଯ୍ୟଟନ ସ୍ଥଳ ଦେଇ ମଧ୍ୟ ପ୍ରବାହିତ ହୋଇଥାଏ। ଏ ନଦୀର ପ୍ରାକୃତିକ ସୌନ୍ଦର୍ଯ୍ୟ, ଧାର୍ମିକ ଏବଂ ସାଂସ୍କୃତିକ କାର୍ଯ୍ୟ ଗୁରୁତ୍ୱପୂର୍ଣ୍ଣ ଅଟେ। ଏହି ନଦୀ ପଶ୍ଚିମଘାଟ ବ୍ରହ୍ମଗିରି ପର୍ବତରୁ ଉତ୍ପନ୍ନ ହୋଇ ତାମିଲନାଡୁ ଏବଂ କର୍ଣ୍ଣାଟକ ଦେଇ ପ୍ରବାହିତ ହୋଇଛି। କର୍ଣ୍ଣାଟକରେ ସମୁଦ୍ର ପତନଠାରୁ 1341 ମିଟର ଉଚ୍ଚରେ ଉଠିବା ସହ କାବେରୀ ନଦୀ କର୍ଣ୍ଣାଟକ ଏବଂ ତାମିଲନାଡୁ ଦେଇ ବହି ଶେଷରେ ବଙ୍ଗୋପସାଗରରେ ପଡ଼ିଛି। ଏ ନଦୀ ତାମିଲନାଡୁକୁ ଦୁଇ ଭାଗରେ ବିଭକ୍ତ କରିଥାଏ। କାବେରୀ ତାମିଲନାଡୁର ବଡ଼ ନଦୀ ବୋଲି କୁହାଯାଏ। ଏହା ରାଜ୍ୟକୁ ଉତ୍ତର ଏବଂ ଦକ୍ଷିଣ ଭାଗରେ ବିଭକ୍ତ କରେ। ଗୋଦାବରୀ ଏବଂ କୃଷ୍ଣା ନଦୀ ପରେ ଏହା ଦକ୍ଷିଣ ଭାରତର ବଡ଼ ନଦୀ। ବିଶେଷ କରି ଦକ୍ଷିଣ ଭାରତରେ କାବେରୀ ନଦୀର ଧାର୍ମିକ ମହତ୍ତ୍ୱ ଗୁରୁତ୍ୱପୂର୍ଣ୍ଣ ରହିଛି। ସ୍ଥାନୀୟ ଲୋକେ କାବେରୀ ନଦୀକୁ କାବେରୀ ଆମ୍ମା ଭାବେ ପୂଜା କରନ୍ତି। ଅନେକ ଧାର୍ମିକ ସ୍ଥଳ ଏହି ନଦୀ କୂଳରେ ରହିଛି। ଏହା ବ୍ୟତୀତ ଏହି ନଦୀ ଭାରତର ସାତୋଟି ପବିତ୍ର ନଦୀ ମଧ୍ୟରୁ ଅନ୍ୟତମ। ଏସବୁ କାରଣରୁ ଦକ୍ଷିଣ ଭାରତରେ କାବେରୀ ନଦୀକୁ ଗଙ୍ଗା ବୋଲି ମନାଯାଏ। ପୁରାଣରେ ସପ୍ତ ସିନ୍ଧୁର ଯେଉଁ ବର୍ଣ୍ଣନା ଅଛି, ସେଥିମଧ୍ୟରୁ କାବେରୀ ନଦୀ ହେଉଛି ଅନ୍ୟତମ। ଦକ୍ଷିଣ ଭାରତର ଏହି ନଦୀ କାବେରୀ ଆମ୍ମା ଭାବେ ପ୍ରସିଦ୍ଧ। କାବେରୀ ଅର୍ଥାତ୍ ଯିଏ ଶସ୍ୟ ଏବଂ ଜଙ୍ଗଲ ପରିବର୍ଦ୍ଧନକାରୀ। କା ଅର୍ଥ ଜଳ, ବେରୀ ଅର୍ଥାତ୍ ଯାହାଙ୍କର ଶରୀର ଜଳରେ ନିର୍ମିତ। ଏହାର ଅନ୍ୟ ନାମ ମରୁଦ୍ବିଧା ଅର୍ଥାତ୍ ମରୁତ୍ପ୍ରିୟା। ପଶ୍ଚିମଘାଟ ପର୍ବତର ବ୍ରହ୍ମଗିରି ପର୍ବତ ଶ୍ରେଣୀ କାବେରୀର ଉଦ୍ଗମ ସ୍ଥଳ ହୋଇଥିଲେ ମଧ୍ୟ ଏହା ଆରବ ସାଗରରେ ନ ପଡ଼ି ପୂର୍ବାଭିମୁଖୀ ହୋଇ ବଙ୍ଗୋପସାଗରରେ ମିଶିଛି। ଏ ନଦୀର ବୈଶିଷ୍ଟ୍ୟ ହେଉଛି, ଏହା ସମ୍ପର୍କରେ ମହାଭାରତର ବନପର୍ବରେ ଏକ ଶ୍ଲୋକ ରହିଛି। ସେ ଶ୍ଲୋକଟି ହେଉଛି, ତତୋ ଗଚ୍ଛେତ୍ କାବେରୀ ବୃତାମପରାସା ଗଣୈଃ ତତ୍ର ସ୍ନାତା ନରୋ ରାଜନ୍ ଗୋସହସ୍ର ଫଳಂ ଲଭେତ୍। ମାନେ ଅପ୍ସରା ସେବିତ କାବେରୀ ନଦୀରେ ସ୍ନାନ କଲେ ସହସ୍ର ଗୋଦାନର ଫଳ ମିଳିଥାଏ। ଏହି ନଦୀରେ ଅସଂଖ୍ୟ ଉପନଦୀ ମିଳିତ ହୋଇ ତ୍ରିବେଣୀ ଘାଟ ସୃଷ୍ଟି ହୋଇଛି। ଶ୍ରୀରଙ୍ଗପଟନମ, ଶିବସମୁଦ୍ର, ଧର୍ମପୁରା ଆଦି ଅନେକ ସଙ୍ଗମ ସ୍ଥଳ ଏହି ନଦୀରେ ରହିଛି। ଏଣୁ ଏହି ନଦୀ ତୀରରେ ଅସଂଖ୍ୟ ଶିବ ମନ୍ଦିର, ରଙ୍ଗନାଥ ସ୍ୱାମୀ ମନ୍ଦିର, ଗଣପତି ମନ୍ଦିର ଆଦି ଦେଖାଯାଏ। ବହୁ ଶ୍ରଦ୍ଧାଳୁ ଏହି ପୌରାଣିକ ଓ ଐତିହାସିକ ନଦୀକୁ ଦର୍ଶନ କରିବାକୁ ଯାଆନ୍ତି। କର୍ଣ୍ଣାଟକ ଓ ତାମିଲନାଡୁର ଦୀର୍ଘ ଶସ୍ୟ କ୍ଷେତ୍ରକୁ ଏହି ନଦୀ ଓ ଏହାର ଉପନଦୀମାନେ ଜଳସେଚିତ କରିଥିବାରୁ ଏହାକୁ କାବେରୀ ଆମ୍ମା ଭାବରେ ସମ୍ବୋଧନ କରିଥାନ୍ତି ଲୋକେ। ଏହା ଅନ୍ୟ ନଦୀମାନଙ୍କ ପରି ଦିବ୍ୟ ଜନ୍ମ ନହେଲେ ମଧ୍ୟ ଅସଂଖ୍ୟ ସଙ୍ଗମ ସ୍ଥଳକୁ ଧାରଣ କରି ଏହା ଦିବ୍ୟ ପାଲଟି ଯାଇଛି। ସବୁଠୁ ବଡ଼ କଥା ହେଲା, ଏହି ନଦୀରେ ରହିଛି କୃଷ୍ଣରାଜ ସାଗର ବନ୍ଧ। ଏହା କର୍ଣ୍ଣାଟକ ପ୍ରଦେଶର ବହୁ ଅଞ୍ଚଳକୁ ଜଳସେଚିତ କରେ। ଏହି ନଦୀବନ୍ଧର ଏକ ପାର୍ଶ୍ୱରେ ରହିଛି ପୃଥିବୀ ବିଖ୍ୟାତ ବୃନ୍ଦାବନ ଗାର୍ଡେନ। ଏହାର ନୈସର୍ଗିକ ଶୋଭା ବହୁ ପର୍ଯ୍ୟଟକଙ୍କୁ ନିଜ ଆଡ଼କୁ ଆକୃଷ୍ଟ କରିଥାଏ। ତେବେ ଏବେ ଆପଣ ଜାଣିସାରିଥିବେ ପବିତ୍ର କାବେରୀ ନଦୀ ବିଷୟରେ, ଏହାକୁ କାହିଁକି ଦକ୍ଷିଣ ଭାରତର ଗଙ୍ଗା ବୋଲି ସମ୍ବୋଧନ କରାଯାଏ। ପବିତ୍ର କାବେରୀ ନଦୀକୁ ନେଇଥିବା ଆଜିର ଏହି ଭିଡ଼ିଓଟି ଆପଣଙ୍କୁ ଯଦି ଭଲ ଲାଗିଛି, ଏହାକୁ ଲାଇକ୍ କରନ୍ତୁ ଏବଂ ଖୁବ୍ ମାତ୍ରାରେ ସେୟାର କରନ୍ତୁ। ଆମ ଧର୍ମ ପୁରାଣ, ଆମ ଶାସ୍ତ୍ର ସହ ଜଡ଼ିତ, ଆମ ଦେଶ, ରାଜ୍ୟ ଏବଂ ଜିଲ୍ଲା ସହ ଜଡ଼ିତ ଏଭଳି ଅନେକ ଇନଫର୍ମେଟିଭ୍ ଭିଡ଼ିଓ ଯଦି ଆପଣ ଦେଖିବାକୁ ଚାହାନ୍ତି, ତାହେଲେ ଆଜି ହିଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।
ଏବଂ ଆପଣ କେଉଁ କେଉଁ ଟପିକ୍ ବିଷୟରେ ଜାଣିବାକୁ ଚାହୁଁଛନ୍ତି, ସେ ବିଷୟରେ ମଧ୍ୟ କମେଣ୍ଟରେ ମୋତେ ଜଣାଇ ପାରିବେ।